ନମସ୍କାର। ଓଡିଶା ମାର କଥାରୁ ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ ଆଉ ଜଣେ ଗୋପାଙ୍ଗନାଙ୍କର ଅନୁଭୂତି ଏଠାରେ ମୁଁ ଅବତରଣ କରିବାକୁ ଯାଉଛି। ପ୍ରଭୁ ତୁମ ପରି ଆଉ କିଏ ହେବ, ପ୍ରଭୁ ତୁମ ପରି ଆଉ କିଏ ହେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆମ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଖୁନ୍ଦି ହେଇକିରି ରହିଛନ୍ତି ସେଇ ଲୀଳାମୟ ଜଗନ୍ନାଥଙ୍କର, କୃଷ୍ଣଙ୍କର ରାଧା ଭାବାପୂର୍ଣ୍ଣ ମହିଳାମାନେ, ଗୋପୀମାନେ, ଯେଉଁମାନେ ସେମାନଙ୍କର ଭାବାବେଗକୁ ବାହାରେ ପ୍ରକାଶ କରିପାରନ୍ତି ନାହିଁ। ସେହିପରି ଭାବାବେଗର ଜଣେ ମହିଳା ଶ୍ରୀମତୀ ସଲିଳା ମହାନ୍ତି, ଭୋଗରାଇ, ବାଲେଶ୍ୱର ନୀଳଗିରି ଭୋଗରାଇ ପାଖର ଲୋକ, ପାଖ ଗାଁର। ବର୍ତ୍ତମାନର ଅବସ୍ଥାନ କରିଛନ୍ତି ଭୁବନେଶ୍ୱର ୟୁନିଟ୍ 4 ଠାରେ। ତାଙ୍କ ଜୀବନର ଗୋଟେ ଘଟଣା। ବାଲେଶ୍ୱରରେ ଯେତେବେଳେ ଘର ତିଆରି କରୁଥିଲେ, ସେତେବେଳେ ନୂଆ ଘର ତିଆରି ସରିଲା ପରେ ସିଏ କେତେ ଗୁଡ଼ିଏ ପିତ୍ତଳର ଫୁଲଦାନୀ, ପିତ୍ତଳର ମୂର୍ତ୍ତି, ଏସବୁ ପାଇଁ ସିଏ ଝାଡ଼ ଫାଡ଼ ଏସବୁ ପାଇଁ ସିଏ ଗୋଟେ ଅର୍ଡ଼ର ଦେଇଥିଲେ ରାଜସ୍ଥାନର ଗୋଟେ କମ୍ପାନୀକୁ। ସେ କମ୍ପାନୀ ଆଣିକିରି ତାଙ୍କ ଘରେ ଅର୍ଡ଼ର ପାଇକିରି ସେ କମ୍ପାନୀ ଆଣିକି ଜିନିଷପତ୍ର ସବୁ ତାଙ୍କ ଘରେ ଦେଇଗଲା ଏବଂ ଗୋଟେ ବଡ଼ କାଗଜ ଢାବଲ ଭିତରେ ସେ ସବୁ ଆସିଥିଲା। ସେ ଦେଇଗଲା ପରେ ସେ କାଗଜ ଢାବଲରୁ ସବୁ ଜିନିଷ ବାହାର କରିକି ଝଡ଼ାଝଡ଼ି କରିକିରି କାଗଜ ଗୁଡ଼ିକ ସେ ଢାବଲଟିକୁ ସେ ତଳକୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ତାଙ୍କର ମାନେ ୟା ଭିତରେ ବର୍ଷା ହେଇଛି, ୟା ଭିତରେ ଯେଉଁ କାଗଜ ଗୋଟେଇବା ଲୋକ ବି ଆସିଛନ୍ତି। ତେଣୁ ବାହାରେ ଡଷ୍ଟବିନରେ ପଡ଼ିଥିବା ସେଇ ଯେଉଁ ବଡ଼ କାଗଜ ଖୋଳଟାକୁ ସେମାନେ ନେଇଯିବେ ବୋଲି ଭାବିଛନ୍ତି। କିନ୍ତୁ ହଠାତ୍ ତାଙ୍କୁ ଯେଉଁଦିନଠୁ ଫୋପାଡ଼ି ଦେଲେଣି, ସେଇଦିନଠୁ ତାଙ୍କୁ ଯେମିତି ଶୁଣାଯାଉଛି କିଏ ଜଣେ ଡାକୁଛି, ମା ମା ବୋଲି ତାଙ୍କୁ ଯେମିତି ଡାକୁଛି, କିମ୍ବା ତାଙ୍କୁ କେମିତି ତାଙ୍କର ଗୋଟେ ମନରେ ଆସୁଛି ଯେ କ'ଣ ଗୋଟେ ସେ ମାନେ ପାଉନାହାନ୍ତି, କ'ଣ ଗୋଟେ ହଜେଇ ଦେଇଛନ୍ତି, ଏମିତି ଗୋଟେ ତାଙ୍କୁ ଲାଗୁଛି। ଏମିତି 6-7 ଦିନ ବିତିଗଲା, ତା ଭିତରେ ବର୍ଷା ହେଇଛି। କିନ୍ତୁ ତାପରେ ସେ କହିଲେ, କ'ଣ ଏମିତି ମୋତେ କାହିଁକି ଲାଗୁଛି ଏମିତି, କିଏ ମୋତେ ଡାକୁଛି କୋଉଠୁ? ସେ ଶୋଇପାରିଲେନି, ବସିପାରିଲେନି, ଖାଇପାରିଲେନି। ତାଙ୍କୁ ଗୋଟେ ଲାଗିଲା ଯେମିତି କିଏ ତାଙ୍କୁ ଗୋଟେ ଡାକୁଛି। ଏବଂ ଶ୍ରୀକୃଷ୍ଣ ଜଗନ୍ନାଥ ହେଉଛନ୍ତି ତାଙ୍କ ହୃଦୟର ଦେବତା, ଯାହାଙ୍କୁ ସେ ଅତି ଅତି ପରମ ଭାବରେ ସେ ଭଲ ପାଆନ୍ତି ଏବଂ ତାଙ୍କର ଶୟନେ ସ୍ୱପ୍ନେ ଜାଗରଣେ ତାଙ୍କରି ସ୍ୱପ୍ନରେ ସିଏ ରହିଥାନ୍ତି। ଜଣେ ଅତି ଭକ୍ତିମତୀ ମହିଳା, ସେବାପରାୟଣା ମହିଳା, ଯେଉଁଠି ଯାହାର ଆବଶ୍ୟକ ପଡ଼େ ସିଏ ଯାଇକିରି ସେବା ଯୋଗେଇଥାନ୍ତି। ବର୍ତ୍ତମାନ ଶ୍ରୀ ସତ୍ୟସାଇ ଟେଲିମେଡ଼ିସିନ ସେଣ୍ଟର ଯେଉଁଟା ହେଇଛି, ସେ ଟେଲିମେଡ଼ିସିନ ସେଣ୍ଟରରେ ସହାୟିକା ଭାବରେ ସେ କାର୍ଯ୍ୟ କରନ୍ତି। ସମ୍ପୂର୍ଣ୍ଣ ଭାବେ ଅବୈତନିକ ସେବା ଏଗୁଡ଼ିକ। ତେଣୁ ସେଇଠି ସେ କାର୍ଯ୍ୟ କରନ୍ତି। ପ୍ରତିଦିନ ସକାଳେ ଜଳଖିଆ ପତ୍ର ଖାଇକି ଯାଆନ୍ତି ଏବଂ ସେଠାରେ ହାର୍ଟର ଯେଉଁଟା ଟେଲିମେଡ଼ିସିନରେ ଯେଉଁଟା ଦେଖାଯାଏ ବାଙ୍ଗାଲୋରକୁ, ସେଠି ସେ ଡାକ୍ତରାଣୀଙ୍କ ସାଙ୍ଗରେ ରହିକରି ସହାୟକ ଭାବରେ ସେ କାର୍ଯ୍ୟ କରନ୍ତି। ତାପରେ ପୁଣି ଦ୍ୱିପହରେ ଆସିକି ଖାଇ ପିଇକିରି ପୁଣି ଥରେ ମଧ୍ୟ ଦରକାର ପଡ଼ିଲେ ଉପରଓଳି ଯାଆନ୍ତି, ନହେଲେ ଯାଆନ୍ତି ନାହିଁ। ଇଏ ରେଗୁଲାର କାର୍ଯ୍ୟ ତାଙ୍କର, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଇଆ ହିଁ କରନ୍ତି। ସେ ସେଦିନ ଯେତେବେଳେ ତାଙ୍କୁ ବହୁତ ବ୍ୟସ୍ତ ଲାଗିଲା, ସେ ତଳକୁ ଓହ୍ଲେଇକିରି ଗଲେ। ଯାଇକିରି ବାଡ଼ି ଭିତରେ ପଡ଼ିଥିବା ସେ ଯେଉଁ ଢାବଲଟିକୁ ପୁଣି ଥରେ ତାକୁ ଝାଡ଼ାଝାଡ଼ି କରିକି ଖେଳେଇକି ଦେଖିଲେ। ଦେଖିଲା ବେଳକୁ ତା ଭିତରେ ଗୋଟିଏ କୃଷ୍ଣଙ୍କର ଅତି ଚମତ୍କାର ମୂର୍ତ୍ତି ଗୋଟିଏ ରହିଛି। ଏବଂ ସିଏ ଘରୁ ଢାବଲଟିକୁ ବାହାରକୁ ଫୋପାଡ଼ିଲା ବେଳେ ସେ ଢାବଲରେ ସବୁ ଖୋଜି ସାରିଥିଲେ, କିଛି ନଥିଲା।
ଏବଂ ସେ କୋଉଠି ସେ ଭିତରେ ରହିଛି ଏମାନେ ଜାଣିନାହାନ୍ତି, ଜାଣିନଥିଲେ। କିନ୍ତୁ ସେ ମୂର୍ତ୍ତିଟିକୁ ସେମାନେ ଅର୍ଡ଼ର ବି ଦେଇନଥିଲେ। ଘରେ ଯେଉଁ ଜିନିଷ ଗୁଡ଼ିକ ଅର୍ଡ଼ର ଦିଆଯାଇଥିଲା, ତା ଭିତରେ ଏ ମୂର୍ତ୍ତିଟି ମଧ୍ୟ ଅର୍ଡ଼ର ଦିଆଯାଇନଥିଲା। ସେ ମୂର୍ତ୍ତିଟିକୁ ସେ ଢାବଲ ଭିତରୁ ଯେତେବେଳେ ପାଇଲେ, ତାଙ୍କୁ ଛାତିରେ ଚାପି ଧରିକି ବହୁତ ବିକଳ ହେଇକିରି କାନ୍ଦିଲେ ଏବଂ କହିଲେ, "ତୁମକୁ ମୁଁ ଫୋପାଡ଼ି ଦେଇଛି।" କିନ୍ତୁ ସେ ଯାହାକୁ ଅର୍ଡ଼ର ଦେଇଥିଲେ, ସେ କହିଲେ, "ନାଇଁ, ମୁଁ ତ ଏମିତି କିଛି ମୂର୍ତ୍ତି ଆପଣଙ୍କ ପାଇଁ ପଠେଇ ନାହିଁ।" ତେଣୁ ସେ ମୂର୍ତ୍ତିଟି ତାଙ୍କ ଇଚ୍ଛା ଅନୁସାରେ ସେ ଆସିଛନ୍ତି ଏବଂ ସେ କାଗଜ ଢାବଲ ଭିତରୁ ସେ ତାଙ୍କୁ ଖୋଜିକି ଆଣିକି ଆଜି ପର୍ଯ୍ୟନ୍ତ ତାଙ୍କୁ ପୂଜା ଘରେ ରଖିକିରି ତାଙ୍କର ହୃଦୟର ଦେବତା ଭାବରେ ପୂଜା କରି ଚାଲିଛନ୍ତି। ସେଇ ତାଙ୍କରି ଜୀବନର ଆଉ ଗୋଟିଏ ଘଟଣା। ସିଏ ଏମିତି ଟେଲିମେଡ଼ିସିନର କାର୍ଯ୍ୟ ସାରିକିରି ସେଦିନ ତାଙ୍କୁ ଜଳଖିଆ ପତ୍ର ଖାଇବାକୁ ବେଳ ହେଇନି। ଟେଲିମେଡ଼ିସିନ କାମ 2ଟା ବେଳକୁ ସାରିକିରି ଜଣେ ଦେଖା କରିବାକୁ ଜଣକୁ ହସ୍ପିଟାଲ ଯିବା ପାଇଁ ସେ ବାହାରିଲେ, ତାଙ୍କର ଜଣେ ମାନେ ରିଲେସନଙ୍କ ସହିତ। ସେ ଯିବା ପାଇଁ ବାହାରିକିରି ଯାଇକିରି 6 ନମ୍ବର ହାଟ ପାଖରେ ମୋଟର ସାଇକେଲରୁ ଓହ୍ଲେଇକିରି ସେ ପିଲା କ'ଣ କିଣିବାକୁ ଗଲା। ମୋଟର ସାଇକେଲ ପାଖରେ ଠିଆ ହେଇଛନ୍ତି। ସକାଳୁ ଠାରୁ ଜଳଖିଆ ଖାଇନାହାନ୍ତି ବୋଲି ତାଙ୍କ ଦେହ ଝିମଝିମ ହେଇଗଲାଣି ଏବଂ ସେ ସେନ୍ସଲେସ୍ ହେଇକିରି ସେ ମୋଟର ସାଇକେଲ ଉପରେ ମୁଣ୍ଡ ଦେଇକିରି ସେଠି ସେ ପଡ଼ିଯାଇଛନ୍ତି। ହଠାତ୍ ଦେଖିଲେ କିଏ ଜଣେ ତାଙ୍କୁ ଆସିକି ଡାକୁଛି, "ମା, ଉଠ, ଉଠ ମା।" ସେ ଉଠିଲେ। ଉଠିକି ଦେଖିଲା ବେଳକୁ ଗୋଟେ ଛୋଟ ପିଲାଟିଏ 2ଟି ପ୍ୟାକେଟ ଦହି ଧରିକିରି ସେ ଠିଆ ହେଇଛି, ଯୋଉ ଘୋଳ ଦହି, ଏବଂ ତାଙ୍କୁ କହିଲା, "ନେ, ନିଅ, ଆକୁ ପିଇ ଦିଅ, ନେ, ଆକୁ ପିଇଦେ।" ସିଏ ସେଠୁ ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ ସିଏ କଇଁଚିଟେ ଧରିକି ଠିଆ ହେଇଥିଲା, ଛୋଟ କଇଁଚିଟେ, ତାଙ୍କ ହାତରେ କାଟି ଦେଇକିରି ସେଟା ଦେଲା। ଇଏ ଢକ୍ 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 କରି ତାକୁ ପିଇଗଲେ। ତାପରେ ଆଉ ଗୋଟିଏ ମଧ୍ୟ କାଟିକିରି ଦେଲା, ତାକୁ ବି ସେ ଢକ୍ ଢକ୍ କରି ପିଇଗଲେ। ତାପରେ ତାଙ୍କୁ ବହୁତ ସୁସ୍ଥ ଲାଗିଲା, ତାଙ୍କୁ ଭଲ ଲାଗିଲା। ସେ ତାପରେ ପର୍ସକୁ ଖୋଜିଲେ, ପର୍ସ ପାଖରେ କୋଉଠି ଦେଖିଲେନି। ସେ ପିଲା ତାପରେ ଅନେଇକିରି ଇଏ ଦେଖିଲା ବେଳକୁ ସେ ପିଲାଟି ଆଉ ନାହିଁ। ଏବଂ ଇଏ କହୁଥିଲେ, ଡାକୁଥିଲେ ତାକୁ, "ଶୁଣ, ଶୁଣ, କୁଆଡ଼େ କିଏ ଗଲା କୁଆଡ଼େ?" ସେ ଚାରିଆଡ଼କୁ ଦେଖିଲେ, ସେ ପିଲା କୋଉଠି ହେଲେ ନଥିଲା। ଏବଂ ଇଏ ମୁଣ୍ଡ ଉଠେଇକିରି ଆଶ୍ଚର୍ଯ୍ୟରେ ଚାହିଁ ରହିଲେ, କିଏ ତାଙ୍କୁ 2 ପ୍ୟାକେଟ ଦହି ହାଟ ବଜାର ଭିତରେ କିଏ ତାଙ୍କୁ ଏ ପ୍ରକାରର ତାଙ୍କର ଅବସ୍ଥା ଦେଖିକିରି ତାଙ୍କୁ ସାହାଯ୍ୟ କରିଛି ବୋଲି ଖୋଜିଲେ, କିନ୍ତୁ କୌଣସିଠାରେ ତାକୁ ପାଇଲେନି। ଏ ପ୍ରକାରର ଅହେତୁକ ଲୀଳା ପ୍ରଭୁ ଅନେକ ସମୟରେ ଦେଖାନ୍ତି। ଆମେ ବୁଝିପାରୁନା ସେ କ'ଣ ଦେଖେଇଲେ, କାହିଁକି ଦେଖେଇଲେ, କାହାକୁ ଦେଖେଇଲେ, କାହାର ଭକ୍ତିରେ ସେ ଆବିଷ୍ଟ ହେଇକିରି ସେ ଆସିଛନ୍ତି ସାହାଯ୍ୟ କରିବାକୁ। ଏକଥା ନିଶ୍ଚିତ ଭାବରେ ମଣିଷର ବୁଝିବାର ବାହାରେ। ତେଣୁ ଇଏ ହେଉଛି ଈଶ୍ୱରଙ୍କର ଆଉ ଗୋଟିଏ ଲୀଳା। ଆପଣମାନଙ୍କୁ ଆଉ ଗୋଟିଏ ଅଧ୍ୟାୟରେ ଦେଖାହବ। ରହିଲି, ନମସ୍କାର, ନମସ୍କାର।